ଦର୍ଶକ ବନ୍ଧୁ, ରାଜ୍ୟରେ ଯେଉଁ ବଡ଼ ଧରଣର ବନ୍ୟା ସ୍ଥିତିକୁ ନେଇ ଆକଳନ କରାଯାଉଥିଲା, ସେଇ ବନ୍ୟା ସ୍ଥିତି ଏବେ ଟଳି ସାରିଛି। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। 12ଟି ବ୍ଲକକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରି ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସ୍ଥିତି କ'ଣ ରହିଛି ତାର ସମୀକ୍ଷା ବି କରିଛନ୍ତି। ବନ୍ୟାରେ ଏପର୍ଯ୍ୟନ୍ତ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ସୂଚନା ରହିଛି। 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏହି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ 17ଟି ଓଡ୍ରାଫ, 7ଟି ଏନ୍ଡିଆର୍ଏଫ୍, 129ଟି ଅଗ୍ନିଶମ ଟିମ୍କୁ ନିୟୋଜିତ କରାଯାଇଥିବା ସୂଚନା ରହିଛି। ପାଣି ଛାଡ଼ିବାର 3 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏସ୍ଡିଆର୍ଏଫ୍ରୁ 26 କୋଟି ଟଙ୍କାର ମଞ୍ଜୁରୀ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବନ୍ୟାର ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ନଦୀରେ ପାଣି କମିବା ଆରମ୍ଭ ହୋଇଛି। 2 ଦିନ ଭିତରେ ସ୍ଥିତି ସୁଧୁରିବ ବୋଲି ଆକଳନ କରାଯାଉଛି। ତେବେ ମହାନଦୀରେ ଯେଉଁ ବଡ଼ ବନ୍ୟାର ଆଶଙ୍କା ରହିଥିଲା, ସେ ଆଶଙ୍କା ଟଳି ସାରିଛି। 3 ଦିନ ଭିତରେ ହୀରାକୁଦରୁ ବନ୍ୟା ଜଳ ଖାଲି କରାଯିବା ନେଇ ଯାହା ସୂଚନା ରହୁଛି। ଏପଟେ ମହାନଦୀରେ ଯେଉଁ ବଡ଼ ଧରଣର ବନ୍ୟା ହେବ ବୋଲି ଆଶଙ୍କା କରାଯାଇଥିଲା, ସେଇ ବଡ଼ ଧରଣର ବନ୍ୟାର ଆଶଙ୍କା ଟଳିବା ସହ ବନ୍ୟାର ଆଶଙ୍କା ବି ଟଳି ଯାଇଥିବା ଯାହା ସୂଚନା ରହୁଛି। କିନ୍ତୁ 2 ଦିନ ଯାଏ ହୀରାକୁଦର କୌଣସି ବି ଗେଟ୍କୁ ବନ୍ଦ କରାଯିବ ନାହିଁ। ଅର୍ଥାତ୍ ଯେଉଁ 22ଟି ଗେଟ୍ ହୀରାକୁଦର ଖୋଲା ରହିଥିଲା, ତାହା ଆଗାମୀ 2 ଦିନ ପର୍ଯ୍ୟନ୍ତ ଖୋଲା ରହିବ। ବନ୍ୟା ପାଇଁ ଯେଉଁଠି ଘାଇ ବି ହେଇଛି, ତାକୁ 7 ଦିନ ଭିତରେ ମରାମତି କରାଯିବ ଏବଂ ମୁଣ୍ଡୁଳିରେ ମଧ୍ୟ ବନ୍ୟା ସ୍ଥିତି ସେଇଭଳି ନାହିଁ। ଛତିଶଗଡ଼ର କଲମା ବ୍ୟାରେଜ ଖୋଲା ଥିବା ନେଇ ସୂଚନା ରହୁଛି ଏବଂ ତାର ଯେଉଁ ବ୍ୟାରେଜ ଖୋଲା ରହିଛି, ତାର ପ୍ରଭାବ ବିଶେଷ ଭାବେ ପଡୁନାହିଁ, ପାଣି କମୁଛି ବୋଲି ଯାହା ହୀରାକୁଦରୁ ଖବର ଆସୁଛି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଲୋକ ଅଛନ୍ତି। କିନ୍ତୁ ରାଜ୍ୟର ବିଭିନ୍ନ ନଦୀର ଯେଉଁ ଜଳସ୍ତର ରହିଛି, ତାହା ଖସିବା ନେଇ ଖବର ରହୁଛି। ଆଗକୁ ଯଦି ବର୍ଷା ନହେଲା, ଆପଣ କହିପାରିବେ ଯେ ଆଉ ମହାନଦୀରେ ସେଇଭଳି ଗୋଟିଏ ବଡ଼ ଧରଣର କୌଣସି ବନ୍ୟାର ଆଶଙ୍କା ଜମା ବି ରହିବ ନାହିଁ। 2 ଦିନ ତଳେ ପିକ୍ ଫ୍ଲଡ୍ ଥିଲା। ହୀରାକୁଦର ଯେଉଁ ବନ୍ଧ ବଡ଼ ବନ୍ୟାକୁ ରୋକି ଦେଇଛି ବୋଲି ଯାହା ଖବର ଆସୁଛି। ହୀରାକୁଦରେ ଏବେ 625 ଫୁଟର ପାଣି ଅଛି, ଉପର ମୁଣ୍ଡରୁ ବି ପାଣି କମୁଛି। ହୀରାକୁଦର ଖୋଲିଥିବା 22ଟି ଗେଟ୍, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ 2 ଦିନ ଯାଏଁ ବନ୍ଦ ହେବନି, ଖୋଲା ରହିବ। ମୁଣ୍ଡୁଳିରେ ବି ଏବେ ଆଦୌ ବନ୍ୟାର ସ୍ଥିତି ନାହିଁ। ବୈତରଣୀ ସମେତ ଅନ୍ୟ ସବୁ ନଦୀରେ ଜଳସ୍ତର କମିବାରେ ଲାଗିଛି। ଛତିଶଗଡ଼ର କଲମା ଗେଟ୍, ଯେଉଁ କଲମା ବ୍ୟାରେଜର ଗେଟ୍ ରହିଛି, ତାହା ଖୋଲିଛି, କିନ୍ତୁ ଜଳସ୍ତର କମିବାରେ ଲାଗିଛି। ହୀରାକୁଦ କଥା ଯଦି ଆମେ କହିବା, ରେଙ୍ଗାଲିରେ ଗୋଟିଏ ଗେଟ୍ ଖୋଲା ଅଛି, ବ୍ରାହ୍ମଣୀରେ ବି ବନ୍ୟା ହେବ ନାହିଁ। ଏପଟେ ଯଦି ନଜର ପକାଇବା, ଭଦ୍ରକରେ ବନ୍ୟାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାରେ ସବୁ ବ୍ଲକରେ ପାଣି ଘେରରେ ଲୋକ ରହିଛନ୍ତି। ଜିଲ୍ଲାରେ ବଡ଼ ଧରଣର ବନ୍ୟା ହୋଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସରକାରଙ୍କ ତରଫରୁ ସହାୟତା କରାଯାଉଥିଲା ବେଳେ ବନ୍ୟାରେ ପୀଡ଼ିତ ଲୋକଙ୍କୁ କେମିତି ଅଧିକ ସହାୟତା ମିଳିପାରିବ, ତାକୁ ଲକ୍ଷ୍ୟରେ ରଖି ଧାମରା ଟ୍ରକ୍ ଏବଂ ଟିପର ଆସୋସିଏସନ ତରଫରୁ ଜିଲ୍ଲାର ରେଡକ୍ରସକୁ 1,51,000 ଟଙ୍କାର ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି ବୋଲି ଯାହା ଖବର ରହିଛି। ଇଏ ବନ୍ୟା ସମ୍ପର୍କିତ ଅପଡେଟ୍ ଥିଲା ଦର୍ଶକ ବନ୍ଧୁ। ମହାନଦୀରେ ଯେଉଁ ବଡ଼ ଧରଣର ବନ୍ୟା ଆସିବା ନେଇ ଆକଳନ କରାଯାଉଥିଲା, ମହାନଦୀରେ ବନ୍ୟା ଆସି ନପାରେ। ମୁଣ୍ଡୁଳିରେ ବି ବନ୍ୟା ଭଳି ସ୍ଥିତି ନାହିଁ। 2 ଦିନ ଯାଏଁ ହୀରାକୁଦର ଗେଟ୍ ସବୁ ଖୋଲା ରହିବ। ଯଦିଓ ଛତିଶଗଡ଼ର ଯେଉଁ କଲମା ବ୍ୟାରେଜର ଗେଟ୍ ରହିଛି, ତାହା ଖୋଲା ରହିଛି, କିନ୍ତୁ ଜଳସ୍ତର ହୀରାକୁଦରେ କମୁଛି। ହୀରାକୁଦ ବନ୍ଧ ବଡ଼ ଧରଣର ବନ୍ୟାକୁ ଅଟକେଇବାରେ ଆପଣ କହିପାରିବେ ସଫଳ ହୋଇଛି ଏବଂ ରାଜ୍ୟର ବିଭିନ୍ନ ଯେଉଁ ନଦୀ ଗୁଡ଼ିକ ରହିଥିଲା, ତାର ଜଳସ୍ତର କମୁଛି। ଯଦିଓ ଆପଣ ଖୋର୍ଦ୍ଧା କିମ୍ବା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏସବୁ ଅଞ୍ଚଳରେ ବନ୍ୟାର ପ୍ରଭାବରେ କିଛି କିଛି ଅଞ୍ଚଳରେ ଏବେ ବି ଲୋକ ଆପଣ କହିପାରିବେ ଯେ ଜଳବନ୍ଦୀ ସ୍ଥିତିରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ଖବର ହେଉଛି ଯେ ରାଜ୍ୟର ବିଭିନ୍ନ ନଦୀର ଯେଉଁ ଜଳସ୍ତର ରହିଛି, ତାହା ଖସିବା ଆରମ୍ଭ କରିସାରିଛି ଏବଂ ଆଗାମୀ 2-3 ଦିନ ଭିତରେ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ଟଳିବ ବୋଲି ଆପଣ କହିପାରିବେ ଏବଂ ସ୍ଥିତି ସୁଧୁରିବ ଏବଂ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ତାର କେମିତି ସମାଧାନ କରାଯିବ ଏବଂ କ୍ଷତିପୂରଣ ଭରଣ କରାଯିବ, ସେ ନେଇ ମଧ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଯେଉଁ ଘାଇ ଗୁଡ଼ିକ ହେଇଛି, ତାକୁ ମଧ୍ୟ 7 ଦିନ ଭିତରେ କେମିତି ତୁରନ୍ତ ମରାମତି କରାଯିବ, ଖାସ କରି ଯାଜପୁର ଜିଲ୍ଲାରେ ଅଧିକ ଘାଇ ହେଇଛି, ତାର କେମିତି ତୁରନ୍ତ ମରାମତି କରାଯିବ, ସେ ଦିଗରେ ମଧ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି।